ହମାସର ଯେଉଁ ଆତଙ୍କୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏଇ ଯେଉଁ ଟନେଲ ରହିଛି, ଟନେଲରେ ଲୁଚି ରହିଛନ୍ତି। ଯଦି ବି ଇସ୍ରାଏଲ ଆକାଶ ମାର୍ଗରୁ କିଛି ମଧ୍ୟ ଆଟାକ୍ କରୁଛି, ତେବେ କିଛି ପ୍ରଭାବ ପଡ଼ିବନି। ଇଏ ହେଉଛି ପୁରା ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କେମିତି ଗାଜାର ସୁଡ଼ଙ୍ଗ ଜାଲ କ'ଣ, ସେ ସମ୍ପର୍କରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଇଏ ହେଉଛି ଗାଜା ପଟ୍ଟି, ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏବଂ ସେପଟେ ହେଉଛି ଇସ୍ରାଏଲ। ସବୁଠୁ ବଡ଼ କଥା ହେଉଛି ଛୋଟିଆ ଅଞ୍ଚଳ ଗାଜାପଟ୍ଟି, 41 କିଲୋମିଟର ଲମ୍ବ ରହିଛି, 10 କିଲୋମିଟର ଚଉଡ଼ା ହେଉଛି ଗାଜାପଟ୍ଟି। 315 ବର୍ଗ କିଲୋମିଟର ଇଏ ଅଞ୍ଚଳ। ଏତେ ଛୋଟ ଅଞ୍ଚଳରେ ମଧ୍ୟ ଆପଣ ଦେଖୁଥିବେ ଯେ ଆ ତଳେ ଅନେକ ଗୁଡ଼ିଏ ସୁଡ଼ଙ୍ଗ ହମାସ କରିଛି ଏବଂ ହମାସର ଯେଉଁ ଆତଙ୍କବାଦୀମାନେ ରହିଛନ୍ତି, ସେମାନେ ମାଟି ତଳେ ଅର୍ଥାତ୍ ଏଇ ସୁଡ଼ଙ୍ଗରେ ରହିଛନ୍ତି। ସୁଡ଼ଙ୍ଗ ଭିତରେ କେବଳ ହମାସ ଆତଙ୍କବାଦୀ ନାହାନ୍ତି, ସେମାନେ ଯେଉଁ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ କରି ରଖିଥିଲେ, ସେମାନଙ୍କୁ ମଧ୍ୟ ଏହି ସୁଡ଼ଙ୍ଗ ଭିତରେ ରଖାଯାଇଛି। ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି ଏବଂ ହମାସର ଯେଉଁ ଆତଙ୍କୀ ରହିଛନ୍ତି, ସେମାନେ ପୁରା ପ୍ରସ୍ତୁତ। ଯେତେବେଳେ ଇସ୍ରାଏଲ ଏହି ସୁଡ଼ଙ୍ଗ ଭିତରେ ଥିବା ହମାସ ଆତଙ୍କୀଙ୍କୁ ନିପାତ କରିବା ପାଇଁ ସେଠି ଆଟାକ୍ କରିବ ସୁଡ଼ଙ୍ଗ ଭିତରେ, ସେତେବେଳେ ତାର ଜବାବ ଦେବାକୁ ମଧ୍ୟ ହମାସ ପ୍ରସ୍ତୁତ। କିନ୍ତୁ ଇସ୍ରାଏଲ ବର୍ତ୍ତମାନ ସମୟରେ ଯେଉଁ ଉତ୍ତର ଗାଜାପଟ୍ଟି ରହିଛି, ଉତ୍ତର ଗାଜାପଟ୍ଟିରୁ ଲୋକଙ୍କୁ ସେଠି ଇଭାକୁଏଟ୍ ବା ସେଠୁ ସ୍ଥାନ ଖାଲି କରିବାକୁ କୁହାଯାଇଛି। ଲୋକମାନେ ମଧ୍ୟ ଉତ୍ତର ଗାଜାରୁ ଦକ୍ଷିଣ ଗାଜା ଅଭିମୁଖେ ଆସୁଛନ୍ତି। କିନ୍ତୁ ଇଏ ପ୍ରସ୍ତୁତି ଇସ୍ରାଏଲ ବର୍ତ୍ତମାନ ସମୟରେ କରିସାରିଲାଣି ଯେ ଯେଉଁ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ସମୟରେ ହମାସର ଆତଙ୍କୀମାନେ ରହିଛନ୍ତି, ସେଇ ଯେଉଁ ଟନେଲ ୱାର୍ କଥା ଆମେ କହୁଛୁ, ସୁଡ଼ଙ୍ଗ ଭିତରେ ଆଟାକ୍ କରାଯିବ। ଏପରିକି କିଛି ସୁଡ଼ଙ୍ଗକୁ ମଧ୍ୟ ଇସ୍ରାଏଲ ସେନା ବର୍ତ୍ତମାନ ସମୟରେ ନଷ୍ଟ କରିସାରିଲାଣି। ତେବେ ଗାଜାର ସୁଡ଼ଙ୍ଗ ଜାଲ, ସୁଡ଼ଙ୍ଗ ସଂଖ୍ୟା 1300ରୁ ଅଧିକ ରହିଛି। ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି ଯେ କେତେ ଛୋଟିଆ ଅଞ୍ଚଳ ରହିଥିଲା ଗାଜାପଟ୍ଟି, କିନ୍ତୁ ସେଇ ଛୋଟ ଅଞ୍ଚଳରେ ମଧ୍ୟ ପାଖାପାଖି 1300ରୁ ଅଧିକ ସୁଡ଼ଙ୍ଗ ରହିଛି। ଇଏ କିଛି ସାଙ୍କେତିକ ଚିତ୍ର ଆପଣ ଦେଖିପାରୁଥିବେ ଯେ ଉପର ଅଞ୍ଚଳ ହେଉଛି ଗାଜାପଟ୍ଟି ଏବଂ କିଛି ଏଇଭଳି ସୁଡ଼ଙ୍ଗ, ଗୋଟିଏ କି ଦୁଇଟି ନୁହେଁ, 1300ରୁ ଅଧିକ ସୁଡ଼ଙ୍ଗ ସେଠି ହମାସ ପକ୍ଷରୁ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ହମାସର ଆତଙ୍କୀ ରହିଛନ୍ତି, ଯେଉଁମାନେ ଇସ୍ରାଏଲ ଉପରେ ଆଟାକ୍ କରୁଥିଲେ, ସେମାନେ ଏଇ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ତାଙ୍କ ପାଖରେ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ଇଏ ସୁଡ଼ଙ୍ଗ ସାଧାରଣ କୌଣସି ସୁଡ଼ଙ୍ଗ ନୁହେଁ, ଇଏ ସ୍ୱତନ୍ତ୍ର ବା ଅନେକ ୟା ଭିତରେ ଆପଣ କହିପାରିବେ ଯେ ଇଲେକ୍ଟ୍ରୋନିକ ସାମଗ୍ରୀ ମଧ୍ୟ ରହିଛି, ବିଦ୍ୟୁତ ଅଛି ଏବଂ ଅନେକ ଉପକରଣ ବା ଯେଉଁ ଯୁଦ୍ଧାସ୍ତ୍ର ମଧ୍ୟ ଆ ଭିତରେ ରହିଛି, ହମାସର ଆତଙ୍କବାଦୀ ରଖିଛନ୍ତି। ସବୁଠୁ ବଡ଼ କଥା ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ସୁଡ଼ଙ୍ଗ ଗୁଡ଼ିକ, ଆର ଗଭୀରତା 10ରୁ 12 ମିଟର, ଅର୍ଥାତ୍ ମାଟି ତଳକୁ। ଯଦି ବି ଉପର ଅଞ୍ଚଳରୁ ଇସ୍ରାଏଲର ସେନା ଆଇଡିଏଫ୍ ସେଠି ଆଟାକ୍ କରୁଛନ୍ତି, ଇଏ ସୁଡ଼ଙ୍ଗର କିଛି କ୍ଷତି ହେବନି। ଯଦି ସୁଡ଼ଙ୍ଗକୁ ନଷ୍ଟ କରିବାକୁ ହେଲେ ସୁଡ଼ଙ୍ଗ ଭିତରେ ଇସ୍ରାଏଲକୁ ଆଟାକ୍ କରିବାକୁ ପଡ଼ିବ ଏବଂ ଯେତେବେଳେ ଇସ୍ରାଏଲର ସେନା ବା ଆଇଡିଏଫ୍ ଯେତେବେଳେ ଏଇ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବ, ସେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଖରେ ରହିବ ଇସ୍ରାଏଲର ସେନାଙ୍କ ଉପରେ। ଇଏ ହେଉଛି ସୁଡ଼ଙ୍ଗର ଉଚ୍ଚତା, ଆପଣ ଦେଖିପାରୁଥିବେ 1.7 ମିଟର ରହିଛି ସୁଡ଼ଙ୍ଗର ଉଚ୍ଚତା। ଏବଂ ଏଇ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ସମୟରେ କେମିତି ଆଟାକ୍ କରିବ ଇସ୍ରାଏଲ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆଉ ସୁଡ଼ଙ୍ଗର ଚଉଡ଼ା ଆପଣ ଦେଖିପାରୁଥିବେ 1.8 ମିଟର ରହିଛି। ଇଏ ଯେଉଁ ସୁଡ଼ଙ୍ଗ ରହିଛି ଗାଜାପଟ୍ଟିର ମାଟି ତଳେ, ଇଏ ତାର ଚଉଡ଼ା ହେଉଛି 1.8 ମିଟର। ଇଏ କିଛି ସାଙ୍କେତିକ ଚିତ୍ର, କିଛି ଏଇଭଳି ଢଙ୍ଗରେ ହିଁ ଗାଜାପଟ୍ଟିର ତଳେ ସୁଡ଼ଙ୍ଗ ରହିଛି, ଗୋଟିଏ କି ଦୁଇଟି ନୁହେଁ, 1300ରୁ ଅଧିକ। ସବୁଠୁ ବଡ଼ କଥା ଯେ ଗାଜାର ସୁଡ଼ଙ୍ଗ ଜାଲ ହମାସର ଟନେଲ ବ୍ରିଗେଡ ମାଟି ତଳେ, ମୁଁ ଯେମିତି ଆପଣ କହୁଥିଲି ଯେ ହମାସର ଆତଙ୍କବାଦୀ ସେଠି ଗୋଟେ ବଡ଼ ପ୍ରସ୍ତୁତି କରିକି ରଖିଛନ୍ତି, ଗୋଟେ ଟନେଲ ବ୍ରିଗେଡ ସେଠି ହମାସର ଅଛି ଏବଂ ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇ ପ୍ରକାର, ଗୋଟେ ପ୍ରକାର ଫୋର୍ସ ସେଠି ହମାସର ଆତଙ୍କୀ ପ୍ରସ୍ତୁତ କରିଛନ୍ତି। ଗୋଟିଏ ହେଉଛି ନୁକବା ସେନା ଏବଂ ଆଉ ଗୋଟିଏ ହେଉଛି ଜାନେସାରୀ ଫୋର୍ସ। ଏଇ ଦୁଇ ପ୍ରକାର ଫୋର୍ସ ସେଠି ହମାସର ଆତଙ୍କବାଦୀ ହମାସ ସେଠି ପ୍ରସ୍ତୁତ କରିଛି। ସବୁଠୁ ବଡ଼ କଥା ଯେ ଅଲ କସାମର ଫାଇଟିଂ ୟୁନିଟ୍ ସେଠି ରହିଛନ୍ତି ଯେଉଁ ହମାସର ଟନେଲ ବ୍ରିଗେଡରେ ଟନେଲ ଯୁଦ୍ଧରେ ପାରଙ୍ଗମ। ଅର୍ଥାତ୍ ଯଦି ଇସ୍ରାଏଲର ସେନା ସେଠି ଆଟାକ୍ କରୁଛନ୍ତି ବା ଯେଉଁ ପ୍ରସ୍ତୁତି ଇସ୍ରାଏଲ କରିଛି ଆଟାକ୍ କରିବାର, ଆଟାକ୍ କରାଗଲେ ସେଠି ଅନେକ ପାରଙ୍ଗମ ଯୋଦ୍ଧା ରହିଛନ୍ତି, ଯେଉଁମାନେ କି ପ୍ରଶିକ୍ଷିତ, ଟ୍ରେନିଂ ନେଇଛନ୍ତି, କେମିତି ଟନେଲ ଭିତରେ ଯୁଦ୍ଧ କରିହେବ, ମାଟି ତଳେ ସୁଡ଼ଙ୍ଗ ଭିତରେ କେମିତି ଯୁଦ୍ଧ କରାଯିବ, ତାର ଟ୍ରେନିଂ ସେମାନେ ନେଇଛନ୍ତି। ଅର୍ଥାତ୍ ଭଲ ଭାବରେ ସେମାନେ ପ୍ରଶିକ୍ଷିତ। ସୁଡ଼ଙ୍ଗ ଭିତରେ ଗୁପ୍ତ ଠିକଣା, ଅର୍ଥାତ୍ ଏଇ ଗୁପ୍ତ ଠିକଣା ଭିତରେ ଆପଣ ଦେଖିପାରୁଥିବେ କିଛି ସାଙ୍କେତିକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କିଛି ଏଇଭଳି ଢଙ୍ଗରେ ସୁଡ଼ଙ୍ଗ ରହିଥାଏ। ଆତଙ୍କବାଦୀ ବା ହମାସର ଯେଉଁମାନେ ରହିଛନ୍ତି ଆତଙ୍କବାଦୀ, ସେମାନେ ଏମିତି ରହିଥାନ୍ତି। ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରିକି ତା ଭିତରେ ଅନେକ ଜିନିଷ ରହିଛି। ଆଉ ସବୁଠୁ ବଡ଼ କଥା, ଯେଉଁ ଉତ୍ତର ଗାଜାରୁ ଯେଉଁ ଲୋକମାନେ ଇଭାକୁଏଟ୍ କରୁଥିଲେ, ଦକ୍ଷିଣ ଗାଜାକୁ ଯାଉଥିଲେ, ସେମାନଙ୍କ ଭିତରୁ ମଧ୍ୟ ଅନେକ ଲୋକଙ୍କୁ ସେମାନେ ଉଠାଇ ଆଣିଛନ୍ତି, ଜୋର ଜବରଦସ୍ତି ବନ୍ଧକ କରି ରଖିଛନ୍ତି, ହୋଷ୍ଟେଜ ବନେଇକି ରଖିଛନ୍ତି ସେମାନେ ଏଇ ସୁଡ଼ଙ୍ଗ ଭିତରେ। ଆଉ ତାକୁ ବର୍ତ୍ତମାନ ସମୟରେ ହମାସ ଗୋଟେ ବଡ଼ ଅସ୍ତ୍ର ଭାବେ ୟୁଜ୍ କରିବ ଇସ୍ରାଏଲ ନାଗରିକଙ୍କୁ। ଯେତେବେଳେ ଇସ୍ରାଏଲର ସେନା ସେଠି ଆଟାକ୍ କରିବ, ସେମାନେ ଆଗ ଇସ୍ରାଏଲର ନାଗରିକଙ୍କୁ ଆଗକୁ ଦେବେ, କାରଣ ଇସ୍ରାଏଲ ସେନା କେବେ ବି ନିଜ ନାଗରିକଙ୍କୁ ମାରିବେନି, ସେଠୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ ଯେ ସେଠି ଏଇ ଯେଉଁ ଟନେଲ ଭିତରେ ବା ସୁଡ଼ଙ୍ଗ ଭିତରେ ହମାସର ଯେଉଁମାନେ ପ୍ରଶିକ୍ଷିତ ଆତଙ୍କୀ ବା ସେମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି ଯେ କେମିତି ସୁଡ଼ଙ୍ଗ ଭିତରେ ଯୁଦ୍ଧ କରାଯିବ, ଯଦି ଆଟାକ୍ କରାଯାଉଛି, ଇ ଆଟାକ୍ରେ କେମିତି ପ୍ରତିପକ୍ଷ ବା ଶତ୍ରୁକୁ ମାତ ଦିଆଯିବ, ସେଥିରେ ସେମାନେ ପାରଙ୍ଗମ, ତାର ଟ୍ରେନିଂ ସେମାନେ ନେଇଛନ୍ତି।